ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। I really Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୋ ପୁଅ ଜୟ, ଯିଏ ଦେଖନ୍ତୁ ଖଟ ଉପରେ ବସିଛି, ତା ନାଁ ହେଉଛି ଜୟ। ତାର ଆଜି ହେଉଛି ବର୍ଥଡ଼େ। ତ ତା ପାଇଁ ମୁଁ ସବୁ ଯେଉଁ କବୋର୍ଡ଼ ଭିତରେ ମୋର ତା ପାଇଁ ଯେଉଁ ନ୍ୟୁ ଡ୍ରେସ୍ ମୁଁ ଆଣିଥିଲି, ତ ସେଇଟା ଏବେ ଟିକେ କାଢ଼ୁଛି ଆଉ ତାକୁ ଟିକେ ଚେକ୍ କରିକି ଦେଖୁଛି ତାକୁ ହେଉଛି କି ନାହିଁ। କାରଣ ଏଗୁଡ଼ା ସବୁ ଟିକେ ଅନଲାଇନ୍ ଅର୍ଡ଼ର କରିଥିଲି ଆଉ ଟିକେ ବହୁତ ଆଗୁଆ ଅର୍ଡ଼ର କରିଦେଇଥିଲି ଆଉ ଏ ବହୁତ ବଡ଼ ବଡ଼ ସାଇଜ୍ ଆସିଗଲା। ମୁଁ ଭାବିଲି ତା ବର୍ଥଡ଼େ ଟାଇମ୍ରେ ତାକୁ ହେଇଯିବ ବୋଲି, କିନ୍ତୁ ହେଉନି। ପୁରା ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ଲମ୍ବା ଲମ୍ବା ହେଉଛି ଦେଖନ୍ତୁ, କିନ୍ତୁ ବହୁତ ସୁନ୍ଦର ହେଇଛି। ବ୍ଲାକ୍ ଯେଉଁଟା ସେଇଟା ଧୋତି ବାଲା, ଆଉ ଯେଉଁ ହ୍ୱାଇଟ୍ ରେଡ଼୍ ସେଇଟା ଚୁଡ଼ିଦାର ଥିଲା ଆଉ ପାର୍ଟି ୱେୟାର ଥିଲା। ସେଥିପାଇଁ ବହୁତ ମାନେ ବହୁତ ମୋତେ ବହୁତ ଭଲ ଲାଗିଥିଲା। ସେଥିପାଇଁ ମୁଁ ଆଉ ରିଟର୍ଣ୍ଣ କରିନଥିଲି, ରଖିଦେଇଥିଲି। ଆଉ ଏଇଠି ଦେଖନ୍ତୁ, ଜୟ ବସି ତା ବଟମ୍ ସବୁ ଟାଣିବାରେ ବ୍ୟସ୍ତ। ତ ଚାଲନ୍ତୁ, ଏବେ ମୁଁ ତଡ଼କା ଟିକେ କରିବି। ତ ସେଥିପାଇଁ ମୁଗ ଆଉ ଚଣା ଡାଲିକୁ ଭିଜେଇକି ରଖିଥିଲି। ଏବେ ଟିକେ ଲୁଣ ଦେଇଦେଲି ଆଉ ତାକୁ ସିଟି ମାରିବା ପାଇଁ ରଖିଦେବି। ଆଉ ଏପଟେ ଦୁଇଟା କଡ଼େଇ ବି ବସେଇ ଦେଇଛି। ଦୁଇଟା କଡ଼େଇରେ, ଗୋଟେ ବଡ଼ କଡ଼େଇରେ ଯେଉଁଟା ସେଇଟା ତଡ଼କା କରିବି ଆଉ ଛୋଟଟାରେ ପନିର ଭୁଜି କରିବି। ତ ଛୋଟ କଡ଼େଇରେ ଦେଖନ୍ତୁ, ଯେଉଁ ଦୁଇଟାରେ ତ ଆଗେ ରିଫାଇନ୍ ତେଲ ଦେଇଦେଲି, ତାପରେ ହୋଲ୍ ଗରମ ମସଲା ଦେଇଦେଲି, ଜିରା ଟିକେ ଫୁଟେଇଲି। ଆଉ ବଡ଼ କଡ଼େଇରେ ଯେଉଁ ଡାଲ ତଡ଼କା କରିବି ସେଥିରେ ପିଆଜ ଦେଲି ଆଉ ଏଥିରେ ବି ପିଆଜ ଦେଇକି ତାକୁ ଟିକେ ସମୟ ଆମେ ଭାଜି ନେବା। ତାପରେ ଯେଉଁ ପେଷ୍ଟ ଦେଲି, ଏଥିରେ ଅଦା, ରସୁଣ, ପିଆଜ, ଟମାଟର ଏକା ସାଙ୍ଗରେ ପେଷ୍ଟ କରିଦେଇଥିଲି ଆଉ ଦୁଇଟାରେ ବରାବର ହିଁ ଦେଇ ଦେଇ ଚାଲିଛି। ଖାଲି ଟିକେ ମସଲାରେ ଏପଟ ସେପଟ ଆସିବ, ନହେଲେ ଯାହା ବି କଣ୍ଟିନ୍ୟୁ ମସଲା ମୁଁ ୟୁଜ୍ କରେ ତାହା ଦୁଇଟାରେ ହିଁ ଦେଇ ଦେଇ ଯାଉଛି। ଆଉ କିଛି କଟା ଟମାଟର ଦେଲି, ଦେଇକି ତାକୁ କିଛି ସମୟ ଆମେ ଫ୍ରାଏ କରିବା। ଆଉ ଏବେ ରେଗୁଲାର ମସଲାରେ ଯେମିତି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ଦେଇଦେବି। ଦେଇକି ତାକୁ ବି ଭଲ ଭାବରେ ଆମେ ଫ୍ରାଏ କରିବା, ଯେମିତିକି ମସଲା ଭଲ ଭାବରେ ମିଶିଯିବ, ସେମିତି ଆମେ ଫ୍ରାଏ କରିବା। ଆଜି ଯେଉଁ ପନିର ଭୁଜି ବନାଉଛି ନା, ଏଇ ବହୁତ ଟେଷ୍ଟ ପନିର ଭୁଜି ବନେ, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। କାରଣ ମୋତେ ଡିଶ୍ ବନେଇବା ପାଇଁ ଆଉ ନୂଆ ନୂଆ ଡିଶ୍ ବନେଇବା ପାଇଁ ବହୁତ ଭଲ ଲାଗେ। ତ ଏବେ ଦୁଇଟାକ ମସଲା ବି ମୋର ଦେଖନ୍ତୁ ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ମୁଁ ଏବେ ଟିକେ ଧଣିଆ ପାଉଡ଼ର ଦେଲି ଆଉ ଟିକେ ଗ୍ରୀନ୍ ମଟର ଦେଲି। ଗ୍ରୀନ୍ ମଟର ମୋ ପାଖରେ ଏତିକି ଥିଲା, ସେଥିପାଇଁ ମୁଁ ଏତିକି ଦେଇଛି। ଆପଣଙ୍କ ପାଖରେ ଯଦି ସଫିସିଏଣ୍ଟ ଗ୍ରୀନ୍ ମଟର ଥିବ ତାହେଲେ ଦେଇଦେବେ। ତ ଗ୍ରୀନ୍ ମଟର ଦେଇ ତାକୁ ଭଲ ଭାବରେ ମିଶାଇକି ତାକୁ ଏବେ କଭର୍ କରିଦେଇଛି ଟିକେ, ଯେମିତି ମଟରଟା ସିଝିଯିବ। ତାପରେ ଏବେ ଡାଲ ତଡ଼କାର ଦେଖନ୍ତୁ ମସଲା ମୋର ହେଇଗଲାଣି। ତ ଏବେ ଟିକେ ମିଟ୍ ମସଲା ଆଉ ଗରମ ମସଲା ଗୁଣ୍ଡ ଦେବି। ଆଉ ଡାଲ ତଡ଼କା ଯେବେ ବି ବନାଉଛନ୍ତି ନା, ମିଟ୍ ମସଲା ନିଶ୍ଚିନ୍ତ ଏଡ଼୍ କରନ୍ତୁ। ଦେଖିବେ ଡାଲ ତଡ଼କାର ଯେଉଁ ଫ୍ଲେଭରଟା ବହୁତ ବଢ଼ିଆ ଆସେ ଆଉ ଟେଷ୍ଟରେ କୌଣସି କମ୍ପ୍ରମାଇଜ୍ ନାହିଁ। ତ ଏବେ ମସଲା ବି ମୁଁ ଟିକେ ଟିକେ ଚେକ୍ କରୁଛି। ଆଉ ଦେଖନ୍ତୁ, ପନିର ଭୁଜିର ମସଲା କେତେ ସୁନ୍ଦର ମୋର ଫ୍ରାଏ ହେଇଗଲାଣି। ଏବେ ମୁଁ ଫ୍ରେଶ୍ କ୍ରିମ୍ ୟୁଜ୍ କରିଛି। ଫ୍ରେଶ୍ କ୍ରିମ୍ ଦେଇକି ମସଲା ସହିତ ଭଲ ଭାବରେ ଗୋଳେଇ ଦେବା ଆଉ 2ରୁ 3 ମିନିଟ୍ ତାକୁ ମୁଁ କଭର୍ କରିଦେବି, ଯେମିତି ମସଲା ଭଲ ଭାବରେ ଆଉ ଟିକେ ମାନେ ସିଝିଯିବ। ଇଆଡ଼େ ଡାଲ ତଡ଼କାର ମସଲା ମୋର ରେଡ଼ି ହେଇଗଲାଣି ଆଉ ଡାଲି ବି ମୁଁ ଦେଇଦେଲି। ଆଉ ତାକୁ ଏବେ ମସଲା ସହିତ ଗୋଳେଇକି ଗରମ ପାଣି ମୁଁ ଅଲରେଡ଼ି କରିକି ରଖିଛି, ତ ଗରମ ପାଣି ଦେଇଦେବା ଆଉ କିଛି ସମୟ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଲାଷ୍ଟରେ ଧନିଆ ପତ୍ର ଆଡ଼୍ କରିବି। କାରଣ କେକ୍ କାଟିବା ଆଗରୁ ନା ଟିକେ ରୋଷେଇଟା ଯାହା ବି ଆପଣ ଯଦି କରିବେ, ଯେଉଁ ସ୍ପେଶାଲ୍ ଡେରେ କିଛି ବନଉଛନ୍ତି, ଯଦି ଆଗରୁ କିଛି ବି କରିକି ରଖିଦେଉଛନ୍ତି ତାହେଲେ ବହୁତ ହାଲକା ହୁଏ ଆଉ ଜଲ୍ଦି ବି ହେଇଯାଏ। ଆଉ ଖାଇବା ଟାଇମ୍ରେ ବି ଆପଣ ଖାଇବା ଦେଇପାରିବେ ୟା ନିଜେ ବି ଖାଇପାରିବେ। ଏବେ ପନିର ଭୁଜି ମସଲାରେ ଟିକେ ଧନିଆ ପତ୍ର ଦେଲି ଆଉ ତାକୁ ଗୋଳେଇ ଦେବା। ଆଉ ପନିର ଭୁଜି ଯେଉଁ ସେଇଟା ମୁଁ ଅଲରେଡ଼ି ଛେନା କରିକି ରଖିଥିଲି। କାରଣ ଏମିତି ବି ପନିରକୁ ଆପଣ ଗ୍ରେଟେଡ଼ କରିଥାନ୍ତେ, ନହେଲେ ସ୍କ୍ରମ୍ବଲ୍ କରିଥାନ୍ତେ, ତ ତାଠୁ ବେଟର୍ ହେବ ପନିର ଯେଉଁ ଆପଣ ଛେନା କରୁଛନ୍ତି, ପାଣି ଭଲସେ ଛାଣି ଦିଅନ୍ତୁ, ତାପରେ ଏଇ ଛେନାକୁ ତା ସହିତ ଭଲ ଭାବରେ ମିଶାଇ ଦିଅନ୍ତୁ। ଆଉ ଏଇ ଯେଉଁ ପନିର ଭୁଜି ବହୁତ ଟେଷ୍ଟି ଲାଗେ, ବହୁତ ହେଲ୍ଦି, ଛୁଆଠୁ ବଡ଼ମାନେ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ଡାଲ ତଡ଼କା ପନିର ଭୁଜି ମୋର ରେଡ଼ି ହେଇଗଲାଣି, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ଏ ଯେଉଁ କେକ୍ ଦେଖୁଛନ୍ତି, ଏଇଟା ହେଉଛି ହୋମମେଡ଼୍ କେକ୍। ତ ଏଇ କେକ୍ ନା ମୋ ନେବର୍ସ ଜୟକୁ ଗିଫ୍ଟ କରିଥିଲେ। ଆଉ କେକ୍ ବି କେତେ ସୁନ୍ଦର ସେ ଡେକୋରେଟ୍ କରିଛନ୍ତି। ଆଉ ଏବେ ଚାଲନ୍ତୁ ଜୟର କେକ୍ କାଟିବା। ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବ୍ଲଗ୍ ଯେଉଁଟାକି ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। ତ ଆଜି ସେମିତି କିଛି ମୋର କରିବାର ନଥିଲା, ତ ଫେର ଭାବିଲି ମା ହେଇଛି ଯେତେବେଳେ ଛୁଆମାନଙ୍କ ପାଇଁ ତ କିଛି କରିବା ହିଁ ଦରକାର ପଡ଼ୁଛି। କାରଣ ଘରେ ଯଦି ସମସ୍ତେ ଥାଆନ୍ତି ନା, ପୁରା ଆପଣ ଫ୍ୟାମିଲି ଭିତରେ ରହୁଥିବେ, ତାହେଲେ କୌଣସି ବି।
ଆପଣ ସ୍ପେଶାଲ୍ ଡେ ହଉ ୟା ଆପଣ କିଛି ବି ମାନେ ଫେଷ୍ଟିଭାଲ୍ ହଉ, ଆପଣ ଏନ୍ଜୟ କରିବା ପାଇଁ ବହୁତ ଭଲ ଲାଗିବ। ତ ଖାଲି ଏକା ରହିଲେ ନା ବିଲକୁଲ ବି ଭଲ ଲାଗେନି କରିବା ପାଇଁ। ଫିର୍ ବି କହିଲି ନା, ଆଜି ମାନେ ଛୁଆର ବର୍ଥଡ଼େ ଅଛି, ତ କିଛି ଗୋଟେ କରିବା ବୋଲି। ତ ସେଥିପାଇଁ ତ ଏବେ ଚାଲନ୍ତୁ କେକ୍ କାଟିବା। ତ ଏଇ ଯେଉଁ ବ୍ଲଗ୍ ନା, ଏଇଟା ହେଉଛି ମୋର ନୂଆ ୟୁଟ୍ୟୁବରେ ନୂଆ ବ୍ଲଗ୍। ତ ସେଥିପାଇଁ ପୁଅର ବର୍ଥଡ଼େ ଥିଲା, ତ ଏଇଟା ମୁଁ ସୁଟ୍ କରିଥିଲି, ଆପଣମାନଙ୍କ ସହିତ ସେୟାର କଲି। ଆଉ ନୂଆ ୟୁଟ୍ୟୁବର ହିସାବରେ ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟସ୍ ଦେବା ପାଇଁ ଭୁଲିବେନି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବ୍ଲଗ୍ ମାନେ ଏମିତି ହିଁ ବର୍ଥଡ଼େ ମୁଁ କଲି, ସେଇଟା ସେଥିପାଇଁ ସେୟାର କଲି। କିନ୍ତୁ ଆମ ଓଡ଼ିଶାରେ କ'ଣ ହୁଏ କି ଫାର୍ଷ୍ଟ ବର୍ଥଡ଼େ ବହୁତ ବଢ଼ିଆ ସେ କରାଯାଏ, ସତ୍ୟନାରାୟଣ କଥା ହୁଏ, ତ ବହୁତ ବଢ଼ିଆ ସେ ଏନ୍ଜୟ କରାଯାଏ ନା। ଆଉ ବାହାରେ ରହିକି କରିବାଟା ଟିକେ ଇମ୍ପସିବୁଲ୍ ହେଇଗଲା ମୋ ପାଇଁ, ଆଉ ସେଥିପାଇଁ ମୋ ମନ ବି ଟିକେ ଦୁଃଖ ଥିଲା। ତ ସେଥିପାଇଁ ମନ ଦୁଃଖ ନ ହେବ, ତ ଚାଲନ୍ତୁ ଘରେ କିଛି ଆଜି ସ୍ପେଶାଲ୍ ଡେ ଅଛି, ତ ସ୍ପେଶାଲ୍ କିଛି ବନେଇବା ଆଉ ମାନେ ଏନ୍ଜୟ ବି କରିବାର ଅଛି। ତ ଏବେ କେକ୍ କଟିଂ ହେଇଯାଇଛି, ଆଉ ପୁଅକୁ ଦେଖନ୍ତୁ କେମିତି ଟଣା ଟଣି କରୁଛି। ସିଏ ଏବେ ମାଚିସଟା ନେବା ପାଇଁ ବହୁତ ଇଏ ଦେଖନ୍ତୁ ଅଛି। ତ ଏବେ ମୁଁ କେକ୍ ବି ଦେଇ ଦେଇଛି, ଆଉ ଯେଉଁ ପୁରୀ କରିବି ସେଇଟା ପାଳଙ୍ଗ ପୁରୀ କରିବି, ସେଥିପାଇଁ do B already ମୁଁ ରେଡ଼ି କରିକି ରଖିଦେଇଛି। କାହିଁକିନା ଦୁଇଟା ରେସିପି ଆଜି ସେୟାର କରିଦେଲିଣି, ସେଥିପାଇଁ ଆଉ ଏ ରେସିପି ସେୟାର କରିନି, ଆଉ ପରେ କେତେବେଳେ ହେଲେ ମୁଁ ସେୟାର କରିନେବି ଆପଣମାନଙ୍କ ସହିତ। ତ ଏଇ ଯେଉଁ ପାଳଙ୍ଗ ପୁରୀ ନା, ମୋ ବଡ଼ ପୁଅ, ତା ନାଁ ହେଉଛି ଓମ୍, ଓମ୍କୁ ବହୁତ ପସନ୍ଦ ଆସେ, ତ ସେଥିପାଇଁ ଆଜି ମୁଁ ପାଳଙ୍ଗ ପୁରୀ କରିଥିଲି। ତ ଚାଲନ୍ତୁ ଏବେ ବି ମୁଁ ବର୍ଥଡ଼େର ଯେଉଁ ସ୍ପେଶାଲ୍ ଥାଳି ମୁଁ ସେଇଟା ଏବେ ରେଡ଼ି କରିନେଉଛି। ଆଉ ଆଜିର ବର୍ଥଡ଼େର ସ୍ପେଶାଲ୍ ଥାଳି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟସ୍ କରିବେ, ଆଉ ମୋର ବର୍ଥଡ଼େ ବୟକୁ ନିଶ୍ଚିନ୍ତ ୱିଶ୍ କରିବେ ଆପଣମାନେ। ତ ଚାଲନ୍ତୁ ଦେଖନ୍ତୁ ବର୍ଥଡ଼େ ସ୍ପେଶାଲ୍ ଥାଳି ଆପଣମାନଙ୍କୁ କେମିତି ଲାଗିଲା। I Hope କି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଏଠି ଜୟ ବସିକି ସେଇ ତାର ଲାଗିଛି ଦେଖନ୍ତୁ ତା ଡ୍ରେସ୍ରେ। ତ ଏଇ କ୍ଲିପ୍ଟା ତ ଆଗରୁ ମୁଁ ମାନେ ସୁଟ୍ କରିଥିଲି, ଫେର ଲାଷ୍ଟରେ ବି କିଛି ଏଡ଼୍ କରିଦେଲି। ତ ଚାଲନ୍ତୁ ଏବେକା ବ୍ଲଗ୍ ଏଣ୍ଡ କରିବା, ନେକ୍ସଟ ବ୍ଲଗ୍ରେ ମିଶିବି। ଯଦି ଆଜିକା ବ୍ଲଗ୍ ଭଲ ଲାଗିବ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ନେକ୍ସଟ ବ୍ଲଗ୍ରେ ଆଉ କିଛି ନୂଆ ଆଣି ଆସିବା ପାଇଁ ଚେଷ୍ଟା କରିବି। ରହିଲି, ବାଏ ବାଏ।
न्यू ड्रेस पई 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 गिर जाओगे बाबा।